ଆଉ ଟିକେ କୋଅର୍ଡିନେସନର ଅଭାବ ଅଛି ଏବେ ବି।
ବିଜେଡି ହେଉଛି ଦୁର୍ବଳ, ଏକଥା ଆମେ କହୁନୁ, ଖୋଦ୍ ଭୈରବ ପାଣ୍ଡିଆନ କହୁଛନ୍ତି। ଶୁଣନ୍ତୁ ପାଣ୍ଡିଆନଙ୍କ ମୁହଁରୁ।
ଆଉ ଟିକେ କୋଅର୍ଡିନେସନର ଅଭାବ ଅଛି ଏବେ ବି, ସେଇ ଖବର ମୁଁ ପାଉଛି।
ସ୍ଥାନ ଥିଲା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଲା ବ୍ଲକ ଛୋକରବାଞ୍ଜି ଖେଳପଡ଼ିଆ। ମଞ୍ଚରେ ଥିଲେ ଭିକେ ପାଣ୍ଡିଆନ। ଉପସ୍ଥିତ ଲୋକଙ୍କୁ ବୁଝାଉଥିଲେ, ଭୋଟ ପାଇଁ ନିବେଦନ କରୁଥିଲେ ଆଉ କହୁଥିଲେ, ଟିଟଲାଗଡ଼ରେ ଏବେ ବି ବିଜେଡି ଦଳ ଦୁର୍ବଳ ରହିଛି, ଭୋଟ ଆଉ ଦିନ କେଇଟା ରହିଲା, ଆପଣମାନେ ଟିକେ ଲାଗି ପଡ଼ନ୍ତୁ।
ଆଉ ଟିକେ କୋଅର୍ଡିନେସନର ଅଭାବ।
ସେହିପରି ନିଜ ଗୋଡ଼ରେ ନିଜେ କୁଢ଼ାଡ଼ି ମାରିବା ପରି ପାଣ୍ଡିଆନ ପଚାରୁଛନ୍ତି, କିଏ କିଏ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇନାହାନ୍ତି ହାତ ଟେକନ୍ତୁ। ଟିକେ ନଜର ପକାନ୍ତୁ, ହାତ ଟେକିଥିବା ବ୍ୟକ୍ତି ଜଣଙ୍କ କିଏ? ଆଜ୍ଞା, ଇଏ ହେଉଛନ୍ତି ବିଜେଡି ନେତା ସୁରେନ୍ଦ୍ର ସାହୁ। ଏଠି ଗରିବଙ୍କୁ ମିଳୁନି କାର୍ଡ, କିନ୍ତୁ ଥିଲାବାଲା ବିଜେଡି ନେତାଙ୍କୁ ଦରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ। ଏପଟେ ଟିକେ ଦେଖନ୍ତୁ, ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିବା ମହିଳାଙ୍କୁ ଅଟକାଉଛନ୍ତି ସୁରକ୍ଷାକର୍ମୀ, କାରଣ କାର୍ଯ୍ୟକ୍ରମକୁ ପାଣି ବୋତଲ ମନା। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ସ୍ତ୍ରୀ ଲୋକଙ୍କ ଠାରୁ ପାଣି ବୋତଲ ଛଡ଼ାଇ ନେଇ ଫିଙ୍ଗି ଦିଆଯାଉଛି। 40 ଡିଗ୍ରୀ ଖରାରେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ପାଣି ପିଇବା ମନା। ସଭାକୁ ପାଣି ବୋତଲ ନ ନେବା ପାଣ୍ଡିଆନଙ୍କ ନିର୍ଦ୍ଦେଶ ଥିଲା କି? ବୋଧହୁଏ ହଁ, ନହେଲେ କିପରି ସୁରକ୍ଷାକର୍ମୀ ଏତେ ବଡ଼ ଖରାରେ ସ୍ତ୍ରୀ ଲୋକଙ୍କ ଠାରୁ ପାଣି ଛଡ଼ାଇ ନେଉଥାନ୍ତେ? ଏଇ କୁଆଡ଼େ ଲୋକଙ୍କ ନେତା ହେବେ? ଯିଏ ନିଜ ସୁରକ୍ଷାରେ ବ୍ୟସ୍ତ, ସିଏ ଲୋକଙ୍କ ସୁରକ୍ଷା କଥା ଭାବିବ କେମିତି? ଏକଥା ବୁଝିସାରିଲେଣି ଲୋକେ। ବିଜେଡି ସରକାରଙ୍କ ପ୍ରତିଶ୍ରୁତି ବି ପାଣିର ଗାର ବୋଲି ଜାଣିଲେଣି ଲୋକେ। ଏଥର ଟିଟଲାଗଡ଼ବାସୀ ବି ଦେବେ ଉଚିତ ଜବାବ, କାରଣ ଜାଗ୍ରତ ହୋଇଛନ୍ତି ଭୋଟର। ପରିବର୍ତ୍ତନର ସ୍ୱର ଚାରିଆଡ଼େ, ଯାହା ଜାଣିଲେଣି ଭୈରବ ପାଣ୍ଡିଆନ। ଆଉ ବିଜେଡିର ଚଳିବନି ବାହାସ୍ଫୋଟ। ଟିଟଲାଗଡ଼ରୁ ଅଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।